ହ୍ୟାଲୋ, ନମସ୍କାର। ଟେକ୍ ରିୟାନ୍ସ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ଆପଣଙ୍କର ମୋବାଇଲ ଯେତିକି ପୁରୁଣା ହେଇ ହେଇ ଯାଉଥାଏ, ଆପଣଙ୍କର ମୋବାଇଲ ୟୁଜ୍ କଲା ସମୟରେ ବହୁତ ଗରମ ହେଇଯାଏ। କାହିଁକିନା ଯଦି ଆମେ ଆମର ମୋବାଇଲ ଫୋନରେ ସବୁବେଳେ ଘଣ୍ଟା ଘଣ୍ଟା ଧରି ଭିଡ଼ିଓ ଦେଖିବା, ଘଣ୍ଟା ଘଣ୍ଟା ଧରି ଗେମ୍ ଖେଳିବା କିମ୍ବା ବ୍ୟାକଗ୍ରାଉଣ୍ଡରେ ବହୁତ ଗୁଡ଼ା ଆପ୍ଲିକେସନ୍ ଅନ୍ ହେଇକରି ଥିବ, ତାହେଲେ ଆମର ମୋବାଇଲ ଫୋନ୍ ଗରମ ହେଇଯାଏ। କିମ୍ବା ଯଦି ଆମ ମୋବାଇଲ ଫୋନରେ କିଛି ଅନସପୋର୍ଟେଡ଼ ଆପ୍ଲିକେସନ୍ ଲୋଡ଼୍ ହେଇକରି ଥିବ, ତା ଦ୍ୱାରା ମଧ୍ୟ ଆମର ମୋବାଇଲ ଗରମ ହେଇଯାଏ। କିନ୍ତୁ ଏହାର ଗୋଟିଏ ମୁଖ୍ୟ କାରଣ ହେଉଛି, ସେ କାରଣଟି ହେଉଛି ଆମ ମୋବାଇଲରେ କମ୍ପାନୀ ଯେଉଁ ପ୍ରୋସେସର୍ ଆମକୁ ଦେଇଥାଏ, ସେ ମୋବାଇଲ ପୁରୁଣା ହେଲେ ସେ ଧୀରେ ଧୀରେ କାମ କରିବାକୁ ସ୍ଲୋ କରିଦେଇଥାଏ। କାହିଁକିନା ଯେତେବେଳେ ଆମ ମୋବାଇଲରେ ଡାଟା ବେଶୀ ଭର୍ତ୍ତି ହେଇଯାଏ କିମ୍ବା ମୋବାଇଲରେ ଆମର ଆପ୍ଲିକେସନ୍ ଆମେ ବେଶୀ ଲୋଡ଼୍ କରିକି ରଖିଦେଉ, ଯଦ୍ୱାରା କି ସିଏ ଆଉ ଆପ୍ଲିକେସନ୍କୁ ଭଲ ଭାବରେ ଚଲେଇ ପାରେ ନାହିଁ, ଯଦ୍ୱାରା କି ଆମର ମୋବାଇଲ ଫୋନ୍ ଗରମ ହେବାକୁ ଆରମ୍ଭ କରିଥାଏ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏମିତି କିଛି ତିନୋଟି ସେଟିଂ କହିବି, ଯେଉଁ ସେଟିଂ ଯଦି ଆପଣ ଆପଣଙ୍କର ମୋବାଇଲ ଫୋନରେ କରିନେବେ, ତାହେଲେ ଆପଣଙ୍କର ମୋବାଇଲ ଫୋନ୍ ଜୀବନରେ କେବେ ବି ଗରମ ହେବ ନାହିଁ। ଏବଂ ଆପଣ ଦେଖୁଥିବେ, ଯଦି ମୋବାଇଲ ଫୋନ୍ ଗରମ ହୁଏ ତାହେଲେ ସେ ହ୍ୟାଙ୍ଗ ହେବାକୁ ଆରମ୍ଭ କରେ ଏବଂ ଯଦି ମୋବାଇଲ ଫୋନ୍ ହ୍ୟାଙ୍ଗ ହେବାକୁ ଆରମ୍ଭ କରେ, ତାହେଲେ ମୋବାଇଲ ଫୋନ୍ ଗରମ ହେଇଥାଏ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏଇ ତିନୋଟି ସେଟିଂ ଏ ଭିଡ଼ିଓ ମାଧ୍ୟମରେ କହୁଛି। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣ ଏଇ ଟେକ୍ ରିୟାନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ମଧ୍ୟ କରିବେ, ଯଦ୍ୱାରା କି ମୁଁ ଆପଣଙ୍କୁ ଏହିପରି ଟେକ୍ନିକାଲ ଭିଡ଼ିଓ ଆପଣଙ୍କ ପାଖକୁ ଆଣିପାରିବି। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା।
ତ ଚାଲନ୍ତୁ ଫ୍ରେଣ୍ଡ, ସେ ତିନୋଟି ସେଟିଂ କ'ଣ ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହୁଛି। ଯେଉଁ ସେଟିଂ ଯଦି ଆପଣ କରିନେବେ, ତାହେଲେ ଆପଣଙ୍କର ମୋବାଇଲ ଫୋନ୍ କେବେ ବି ଜୀବନରେ ଗରମ ଆଉ ହେବ ନାହିଁ। ତ ଚାଲନ୍ତୁ, ସେ ସେଟିଂ କ'ଣ ଆମେ ଆରମ୍ଭ କରିବା। ପ୍ରଥମେ ଆମେ କ'ଣ କରିବା? ଆମର ଫୋନ୍ର ସେଟିଂକୁ ଯିବା। ସେଟିଂକୁ ଗଲା ପରେ ଆମେ ଏଠି ଖୋଜିବା ଆମର ଲୋକେସନ୍ ଅପସନ୍ କେଉଁଠି ଅଛି। ଯେଉଁଠି ଆପଣ ଲୋକେସନ୍ ଥିବ, ସମସ୍ତଙ୍କ ଫୋନ୍ରେ ଅଲଗା ଅଲଗା ଜାଗାରେ ଥାଏ। ଆପଣ ଲୋକେସନ୍ ଯେଉଁଠି ଅପସନ୍ ଥିବ, ସେଇ ଲୋକେସନ୍କୁ ଆପଣ କ୍ଲିକ୍ କରିବେ। ଲୋକେସନ୍କୁ କ୍ଲିକ୍ କଲା ପରେ ଆପଣ ଏଠି ଗୋଟେ ଅପସନ୍ ଆସିବ, ୱାଇଫାଇ ଆଣ୍ଡ ବ୍ଲୁଟୁଥ୍ ସ୍କାନିଂ। ଏଇ ୱାଇଫାଇ ଆଉ ବ୍ଲୁଟୁଥ୍ ସ୍କାନିଂକୁ ଆପଣ ଖୋଜିବେ। ବାଇ ଡିଫଲ୍ଟ ଦେଖିବେ, ସମସ୍ତଙ୍କର ମୋବାଇଲରେ ଏଇଟା ୱାଇଫାଇ ସ୍କାନିଂ ଆଉ ବ୍ଲୁଟୁଥ୍ ସ୍କାନିଂ ସବୁବେଳେ ଅନ୍ ହେଇକି ଥାଏ। ଏହାର କାରଣ ମାନେ ଲୋକେସନ୍କୁ ଏକୁରେସି ଦେଖାଇବା ପାଇଁ ଆମ ଫୋନ୍ରେ ଏଇ ୱାଇଫାଇ ଆଉ ବ୍ଲୁଟୁଥ୍ ସ୍କାନିଂ ସବୁବେଳେ ଅନ୍ ହେଇକି ଥାଏ, ଯେଉଁଦ୍ୱାରା କି ଇଏ ଆମର ଫୋନ୍କୁ ସବୁବେଳେ ସ୍କାନିଂ କରୁଥାଏ ଏବଂ ସବୁବେଳେ ସ୍କାନିଂ କରିବା ଦ୍ୱାରା ଆମର ମୋବାଇଲ ଫୋନ୍ ଏଇଟା ସବୁବେଳେ ଗରମ ହେଇଯାଏ। ତ ଏଇଟା ଦେଖିବେ, ଏଇଟା କ'ଣ ହେଉଛି, ଏଇ ଦୁଇଟା ଅପସନ୍ ଯଦି ଆପଣଙ୍କର ମୋବାଇଲ ଫୋନ୍ରେ ୱାଇଫାଇ କି ବ୍ଲୁଟୁଥ୍ ବନ୍ଦ ଥିଲେ ବି, ଦେଖନ୍ତୁ ଏଠି ମୋର ୱାଇଫାଇ ବନ୍ଦ ଅଛି, କିନ୍ତୁ ଏଠି ଆପଣ ଦେଖନ୍ତୁ ୱାଇଫାଇ ସ୍କାନିଂ ଅନ୍ ହେଇକିରି ଅଛି। ତେଣୁ ଆପଣ କ'ଣ କରିବେ? ଏଇ ଦୁଇଟା ଅପସନ୍କୁ ସବୁବେଳେ ଆପଣ ବନ୍ଦ କରିକି ରଖିବେ। ଏଇଟା ହେଉଛି ପ୍ରଥମ ସେଟିଂ। ତାପରେ ଯିବା ଆମର ଦ୍ୱିତୀୟ ସେଟିଂ। ଦ୍ୱିତୀୟ ସେଟିଂ କ'ଣ ହେଉଛି? ଆପଣ ଦେଖିବେ ଆପଣଙ୍କର ଏବାଉଟ୍ ଫୋନ୍ ଗୋଟେ ଅପସନ୍ ଥିବ, ସେଇ ଏବାଉଟ୍ ଫୋନ୍ ଅପସନ୍କୁ କ୍ଲିକ୍ କରିବେ। ଏବାଉଟ୍ ଫୋନ୍କୁ କ୍ଲିକ୍ କଲା ପରେ ଆପଣଙ୍କର ଦେଖିବେ ଏଠି ଭର୍ସନ୍ ଗୋଟେ ଅପସନ୍ ଥିବ। ସେ ଭର୍ସନ୍ ଅପସନ୍କୁ ସମସ୍ତଙ୍କ ଫୋନ୍ରେ ଏବେ ଅଲଗା ଅଲଗା ସେଟିଂରେ ଆସୁଛି। ଆପଣ ସେ ଭର୍ସନ୍ ଅପସନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ, ଯେଉଁଠି ଦେଖିବେ ଆପଣଙ୍କର ବିଲ୍ଡ ନମ୍ବର ଗୋଟେ ଅପସନ୍ ଆସିବ। ସେ ବିଲ୍ଡ ନମ୍ବର ଅପସନ୍କୁ ଆପଣ ଏଠି 7 ଥର କ୍ଲିକ୍ କରିବେ। 7 ଥର କ୍ଲିକ୍ କଲା ପରେ କ'ଣ ହେବ? ଆପଣଙ୍କର ଫୋନ୍ରେ ଡେଭଲପର ଅପସନ୍ ଯେଉଁ ସେଟିଂ ଅଛି, ସେଇ ସେଟିଂଟି ଆକ୍ଟିଭେଟ୍ ହେଇଯିବ। ଆକ୍ଟିଭେଟ୍ ହେଇଗଲେ କ'ଣ ହେବ? ଆପଣ ସେଠି ଯେଉଁ ସେଟିଂ ଅଛି, ସେଇ ସେଟିଂକୁ ଆପଣ ସେଥିରେ ଚେଞ୍ଜ କରିପାରିବେ। ତ ଏଠି ଏଇ ବିଲ୍ଡ ନମ୍ବରରେ 7 ଥର କ୍ଲିକ୍ କଲା ପରେ ଆପଣଙ୍କର ଡେଭଲପର ଅପସନ୍ ଆକ୍ଟିଭ୍ ହେଇଗଲା। ତ ତାପରେ ଆମେ ଚାଲନ୍ତୁ ଯିବା ସେ ଡେଭଲପର ଅପସନ୍କୁ, ସେଟିଂକୁ। ସେ ଡେଭଲପର ଅପସନ୍ ଦେଖିବେ, ଆପଣ କେଉଁଠି ନା କେଉଁଠି ନିହାତି ଗୋଟେ ଡେଭଲପର ଅପସନ୍ ଆପଣଙ୍କର ଆକ୍ଟିଭ୍ ହେଇଯାଇଥିବ। ଏଠି ଦେଖନ୍ତୁ, ଯେମିତି ଡେଭଲପର ଅପସନ୍ ମୋର ଏଠି ଆକ୍ଟିଭ୍ ହେଇଗଲା। ତେଣୁ ମୁଁ ସେ ଡେଭଲପର ଅପସନ୍କୁ କ୍ଲିକ୍ କଲି। ଡେଭଲପର ଅପସନ୍କୁ କ୍ଲିକ୍ କଲା ପରେ ଆପଣ ତଳକୁ ଯିବେ, ଟିକେ ତଳକୁ ଦେଖିବେ, ସ୍କ୍ରଲ୍ କରିକି ତଳକୁ ଯିବେ। ତଳକୁ ଯିବେ, ଏଠି ଦେଖିବେ ଆପଣଙ୍କର ତିନୋଟି ଏଠି ଅପସନ୍ ଅଛି: window animation scale, transition animation zoom ଏବଂ ଏନିମେଟର ଡ୍ୟୁରେସନ୍ ଜୁମ୍। ଏଠି ଦେଖିବେ 1x, 1x, 1x ତିନିଟା ଯାକ ଆମର ଅପସନ୍ ଥିବ। ତ ଏଠି କ'ଣ କରିବା? ଆମେ ସବୁବେଳେ ଏହାକୁ 0.5x, ତିନିଟା ଯାକ ଅପସନ୍ରେ ଆମେ 0.5x ଏଠି କରିଦେବା। ଟ୍ରାନଜିସନ୍ ଆନିମେସନ୍ ଜୁମ୍କୁ ବି 0.5 ଏକ୍ସରେ ରଖିବା। ୱିଣ୍ଡୋ ଆନିମେସନ୍ ଜୁମ୍କୁ ବି, ଆନିମେସନ୍ ସ୍କେଲ୍କୁ ବି 0.5 ଏକ୍ସରେ ରଖିବା। ତାପରେ ଏନିମେଟର ଡ୍ୟୁରେସନ୍ ସ୍କେଲ୍ ଅପସନ୍କୁ ବି ଆମେ ଏଠି 0.5 ଏକ୍ସରେ ରଖିବା। ଏଥିରେ କ'ଣ ହେବ? ଆମର ଏଇ ତିନିଟା ଅପସନ୍କୁ ଯଦି ଆମେ ଏଠି 5x, 0.5x କରିକି ରଖିବା। ୟାଦ୍ୱାରା ମଧ୍ୟ ଆମର ଫୋନ୍ ଗରମ ହେବାର ବହୁତ ମାତ୍ରାରେ ସିଏ ବଞ୍ଚିଯିବ। ତାପରେ ଆର ଆପଣ ଏଇ ଡେଭଲପର୍ ଅପସନ୍ରେ ହିଁ ଆଉ ଟିକେ ତଳକୁ ଚାଲିଯିବେ। ତଳକୁ ଗଲା ପରେ ଆପଣଙ୍କୁ ଗୋଟେ ଅପସନ୍ ଅଛି, ଦେଖିବେ ଏଠି ଆପଣଙ୍କ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍, ମାନେ ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ କେତୋଟି ମାନେ ବ୍ୟାକଗ୍ରାଉଣ୍ଡରେ କାମ ଚାଲୁଥିବ। ମାନେ ଏଠି ଅପସନ୍ ଦେଇଛି standard limit, no background process, at most 1 କିମ୍ବା 2, 3, ଏମିତି 4 ଦେଇଛି। ଆମେ ଏଠି କ'ଣ କରିବା? ଆମେ ଗୋଟେ ଗୋଟେ ଆପ୍ଲିକେସନ୍ ଏମିତି ଅଛି, ଯେଉଁ ଆପ୍ଲିକେସନ୍ ଗୁଡ଼ାକି ଆପଣ ତାକୁ ନ ଚଲାଉଥିଲେ ମଧ୍ୟ ସେ ବ୍ୟାକଗ୍ରାଉଣ୍ଡରେ ରନିଂ କରୁଥାଏ। ଏଠି ଏହା ହିଁ ହେଉଛି ସେଇଟା। କିଛି କିଛି ଧରନ୍ତୁ ଆପଣ ଗୋଟେ ଆପ୍ଲିକେସନ୍କୁ ଚଲାଉଛନ୍ତି ବା ଆଉ କିଛି ଆପ୍ଲିକେସନ୍ ଅଛି ଯେଉଁଗୁଡ଼ାକୁ ଆପେ ଆପେ ବ୍ୟାକଗ୍ରାଉଣ୍ଡରେ ସେମାନେ ଚାଲୁଥିବେ। ତେଣୁ ଆମେ କ'ଣ କରିବା? ଏଠି ଏଟମୋଷ୍ଟ ୱାନ୍ ପ୍ରୋସେସ୍କୁ ଅନ୍ କରିଦେବା। ଏଟମୋଷ୍ଟ ୱାନ୍ ପ୍ରୋସେସ୍କୁ ଅନ୍ କଲେ କ'ଣ ହେବ ଯେ ଆମେ ଯେଉଁ ଆପ୍ଲିକେସନ୍କୁ ଚଲାଉଥିବା ବା ଦେଖୁଥିବା, ସେଇ ପ୍ରୋସେସ୍ ହିଁ ସେଇଟା ଚାଲିବ। ତେଣୁ ବ୍ୟାକଗ୍ରାଉଣ୍ଡରେ ଆଉ ଅଲଗା କିଛି ଆପ୍ଲିକେସନ୍ ଚାଲିବ ନାହିଁ, ଯେଉଁଦ୍ୱାରା କି କାହିଁକିନା ଯଦି ବ୍ୟାକଗ୍ରାଉଣ୍ଡରେ ବେଶୀ ଆପ୍ଲିକେସନ୍ ରନିଂ କରୁଥିବ, ତାହେଲେ ଆମର ମୋବାଇଲ ଫୋନ୍କୁ ସେ ବହୁତ ମାତ୍ରାରେ ଗରମ କରୁଥିବ। ତ ଏଇ ତିନୋଟି ହେଉଛି ମେନ୍ ସେଟିଂ ଫୋନ୍ର, ଯେଉଁଦ୍ୱାରା ଆପଣଙ୍କର ମୋବାଇଲ ଗରମ ହେବାରୁ ବହୁତ ମାତ୍ରାରେ ବଞ୍ଚିଯିବ। ଏବଂ ଫୋନ୍ ଯଦି ଗରମ ହୁଏ, ତାହେଲେ ସେ ଆପଣଙ୍କର ଫୋନ୍କୁ ହ୍ୟାଙ୍ଗ କରିବ ଏବଂ ଯଦି ଫୋନ୍ ହ୍ୟାଙ୍ଗ ହେବାକୁ ଆରମ୍ଭ କଲା, ପୁଣି ସେ ଫୋନ୍କୁ ଗରମ କରିବ। ଏ ଦୁଇଟା ଭାଇସ୍ ଭର୍ସା, ମାନେ ଯଦି ଗରମ ହେବ ଫୋନ୍ ତ ହ୍ୟାଙ୍ଗ ହେବ, ଯଦି ହ୍ୟାଙ୍ଗ ହେବ ତ ଫୋନ୍ ଗରମ ହେବ, ଏମିତି ଚାଲିଥିବ। ତେଣୁ ଏମିତି ଯଦି ବାରମ୍ବାର ଚାଲିଲା, ତାହେଲେ ଆପଣଙ୍କ ଫୋନ୍ ମଧ୍ୟ ଖରାପ ହେଇଯିବାର ବହୁତ ଚାନ୍ସ ଅଛି। ତେଣୁ ଆପଣ ଫୋନ୍ରେ ଏଇ ତିନୋଟି ସେଟିଂ କରିନେବେ, ଦେଖିବେ ଆପଣଙ୍କର ଫୋନ୍ କେବେ ବି ଗରମ ହେବ ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ରଖିବା। ନମସ୍କାର, ବନ୍ଦେ ଉତ୍କଳ ଜନନୀ।